ବିଶ୍ୱକପର ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ଭେଟିବ ଭାରତ। କାର୍ତ୍ତିକ ସହ ପନ୍ତ ବି ପାଇବେ 11 ଜଣରେ ସ୍ଥାନ। କେମିତି ପାଇବେ, ଆସନ୍ତୁ ଜାଣିବା। ଭାରତ ଟି-20 ବିଶ୍ୱକପ୍ ଏକ ସମସ୍ୟା ସୃଷ୍ଟି ହୋଇଯାଇଛି। ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକ ମଧ୍ୟରୁ କାହାକୁ 11 ଜଣରେ ସାମିଲ କରାଯିବ? କାର୍ତ୍ତିକ ଓ ପନ୍ତ ଦୁଇ ଜଣ ମଧ୍ୟରୁ ଜଣକୁ ସାମିଲ କରାଯିବ। କାରଣ ଟପ୍ ଅର୍ଡରରେ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଭାରତ ପାଖରେ ଆଉ ଗୋଟିଏ ଉପାୟ ଅଛି, ଯାହାଦ୍ୱାରା ଦୁଇ ଜଣ କାର୍ତ୍ତିକ ଓ ପନ୍ତ ଦଳରେ ଖେଳିପାରିବେ। ପନ୍ତ କିପରି କାର୍ଯ୍ୟ କରିବେ ଏବଂ କାର୍ତ୍ତିକ ଫିନିସିଂ କାମ କରିବେ? ତେବେ ଏଥିପାଇଁ ଭାରତ ପାଖରେ ଏକ ଉପାୟ ରହିଛି। ଉପାୟ ଅନୁସାରେ ଟପ୍ ଅର୍ଡର ମଧ୍ୟରେ କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଏହାପରେ ପନ୍ତ, ତାପରେ ଦିନେଶ କାର୍ତ୍ତିକ ଖେଳିବାର ଅଛି। ଏହା ଠିକ୍ ଅଛି। ଏହାପରେ ଟିମ୍ ଇଣ୍ଡିଆର ଅଷ୍ଟମ ସ୍ଥାନରେ ଅକ୍ଷର ପଟେଲ ଏବଂ ଯୁଜବେନ୍ଦ୍ର ଚହଲ ରହିବ। ତାପରେ ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି କିମ୍ବା ଅର୍ଶଦୀପ ମଧ୍ୟରୁ ଦଳରେ ଜଣକୁ ସାମିଲ କରାଯିବ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ବୋଲର ଭାବେ ନିଜର ଭୂମିକା ଗ୍ରହଣ କରିବେ। ଅଷ୍ଟ୍ରେଲିଆର ପିଚ୍ ଯେମିତି ହୋଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ୟ ବୋଲରମାନଙ୍କ ଠାରୁ ଭଲ ପ୍ରଦର୍ଶନ କରିପାରିବେ। ଏଭଳି ଭାବରେ ପନ୍ତ ଓ କାର୍ତ୍ତିକକୁ ଦଳରେ ସାମିଲ କରିପାରିବେ। ରିଷଭ ପନ୍ତ 6 ନମ୍ବର ଓ କାର୍ତ୍ତିକ 7 ନମ୍ବରରେ ବ୍ୟାଟିଂ କରିପାରିବେ। ସେମାନେ ଫିନିସିଂ କାମ କରିବେ, ଯେପରି ଧୋନି କରୁଥିଲେ। ଯଦି ଏହି ଉପାୟ କାମ ଦେଲା, ତେବେ ଭାରତକୁ କପ୍ ଜିତିବା ପାଇଁ କେହି ଅଟକାଇ ପାରିବେ ନାହିଁ।